ଇଏ ସମସ୍ତ ହେଉଛି ଚର୍ଚ୍ଚା। ଆଗୁଆ ନିର୍ବାଚନ ହେବ କି ନିର୍ଦ୍ଧାରିତ ସମୟରେ ହେବ, ଏସବୁ ଗଣମାଧ୍ୟମରେ ଅଧିକ ଚର୍ଚ୍ଚା ହେଉଛି। ଏବଂ ନିର୍ବାଚନର ଯାହା ଅବଧି ସେ ତ ସ୍ଥିରୀକୃତ ହେଇଛି ଏବଂ ଯଦି କୌଣସି ମାନେ ତାର ବ୍ୟତିକ୍ରମ ହେବ, ତାକୁ ଆମ ଦଳର ମୁଖ୍ୟମନ୍ତ୍ରୀ ଯିଏ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ। କିନ୍ତୁ ଏଇ ଯେଉଁ କୁହାଯାଉଛି ଗୋଟିଏ ଏକକ ନିର୍ବାଚନ କରିବା ପାଇଁ, ସେଥିରେ ଅନେକ ସାମ୍ବିଧାନିକ ଅସୁବିଧା ଅଛି। ହେଇପାରେ ଯେ ଏକକ ନିର୍ବାଚନ ହେଲେ ଅନେକ ଖର୍ଚ୍ଚ ରୋକି ହେବ, ଇଏ ସମସ୍ତ କଥାର ଅଛି, ଯୁକ୍ତି ଅଛି। ତା ସାଙ୍ଗରେ ଯେଉଁ ବ୍ୟବସ୍ଥା ଆମର ଅଛି, ସମ୍ବିଧାନର ସଂଶୋଧନ ନହେଲେ ହେଇପାରିବ ନାହିଁ। କାରଣ କେଉଁଠି ନିର୍ଦ୍ଦିଷ୍ଟ ବିଧାନସଭାର ଯାହାର ଅବଧି ପୁରିନି, ତାକୁ ଭାଙ୍ଗିକିରି ଯଦି ଯିବେ, 356 ଧାରା ଲଗେଇବାକୁ ପଡ଼ିବ। 356 ଧାରା ହେଉଛି ଭିନ୍ନ ପ୍ରସଙ୍ଗ। ତେଣୁ ଏ ଗୋଟିଏ ଚର୍ଚ୍ଚାର ବିଷୟ ହେଇଛି ଏବଂ ଯେଉଁ କମିଟି ବସିଛି, ସେ କମିଟି ମୁଁ ଭାବୁଛି ସବୁ ଦୃଷ୍ଟିରୁ, ଯେହେତୁ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ହେଇଛି, ସେ ଜଣେ ଲୟର, ଆଉ ଅନ୍ୟମାନେ ବି ଅଛନ୍ତି, ସମସ୍ତେ ସବୁ ଦିଗକୁ ବିଚାର କରିବେ। ଇଏ ସମୟ ଲାଗିବ, ଏତେ ଶୀଘ୍ର ହେଇପାରିବ। ମୁଁ ତ କହିଲି, ସିଏ କ'ଣ କହୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ କହିଲି ଏ ସବୁ ଚର୍ଚ୍ଚାରେ ହେଉଛି। ତେଣୁ ଚର୍ଚ୍ଚା ଉପରେ କୌଣସି ଆମେ ମତାମତ ଦେବା ଠିକ୍ ହେବ। କିଏ ଭୟଭୀତ ଅଛନ୍ତି, କିଏ ପ୍ରସ୍ତୁତ ଅଛନ୍ତି, ଲୋକ ଓଡ଼ିଶାବାସୀ ଜାଣିଛନ୍ତି। ଇଏ ସମସ୍ତ ହେଉଛି ଚର୍ଚ୍ଚା। ଆଗୁଆ ନିର୍ବାଚନ ହେବ କି ନିର୍ଦ୍ଧାରିତ ସମୟରେ ହେବ, ଏସବୁ ଗଣମାଧ୍ୟମରେ ଅଧିକ ଚର୍ଚ୍ଚା ହେଉଛି। ଏବଂ ନିର୍ବାଚନର ଯାହା ଅବଧି ସେ ତ ସ୍ଥିରୀକୃତ ହେଇଛି ଏବଂ ଯଦି କୌଣସି ମାନେ ତାର ବ୍ୟତିକ୍ରମ ହେବ, ତାକୁ ଆମ ଦଳର ମୁଖ୍ୟମନ୍ତ୍ରୀ ଯିଏ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ। କିନ୍ତୁ ଏଇ ଯେଉଁ କୁହାଯାଉଛି ଗୋଟିଏ ଏକକ ନିର୍ବାଚନ କରିବା ପାଇଁ, ସେଥିରେ ଅନେକ ସାମ୍ବିଧାନିକ ଅସୁବିଧା ଅଛି। ହେଇପାରେ ଯେ ଏକକ ନିର୍ବାଚନ ହେଲେ ଅନେକ ଖର୍ଚ୍ଚ ରୋକି ହେବ, ଇଏ ସମସ୍ତ କଥାର ଅଛି, ଯୁକ୍ତି ଅଛି। ତା ସାଙ୍ଗରେ ଯେଉଁ ବ୍ୟବସ୍ଥା ଆମର ଅଛି, ସମ୍ବିଧାନର ସଂଶୋଧନ ନହେଲେ ହେଇପାରିବ ନାହିଁ। କାରଣ କେଉଁଠି ନିର୍ଦ୍ଦିଷ୍ଟ ବିଧାନସଭାର ଯାହାର ଅବଧି ପୁରିନି, ତାକୁ ଭାଙ୍ଗିକିରି ଯଦି ଯିବେ, 356 ଧାରା ଲଗେଇବାକୁ ପଡ଼ିବ। 356 ଧାରା ହେଉଛି ଭିନ୍ନ ପ୍ରସଙ୍ଗ। ତେଣୁ ଏ ଗୋଟିଏ ଚର୍ଚ୍ଚାର ବିଷୟ ହେଇଛି ଏବଂ ଯେଉଁ କମିଟି ବସିଛି, ସେ କମିଟି ମୁଁ ଭାବୁଛି ସବୁ ଦୃଷ୍ଟିରୁ, ଯେହେତୁ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ହେଇଛି, ସେ ଜଣେ ଲୟର, ଆଉ ଅନ୍ୟମାନେ ବି ଅଛନ୍ତି, ସମସ୍ତେ ସବୁ ଦିଗକୁ ବିଚାର କରିବେ। ଇଏ ସମୟ ଲାଗିବ, ଏତେ ଶୀଘ୍ର ହେଇପାରିବ। ମୁଁ ତ କହିଲି, ସିଏ କ'ଣ କହୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ କହିଲି ଏ ସବୁ ଚର୍ଚ୍ଚାରେ ହେଉଛି। ତେଣୁ ଚର୍ଚ୍ଚା ଉପରେ କୌଣସି ଆମେ ମତାମତ ଦେବା ଠିକ୍ ହେବ। କିଏ ଭୟଭୀତ ଅଛନ୍ତି, କିଏ ପ୍ରସ୍ତୁତ ଅଛନ୍ତି, ଲୋକ ଓଡ଼ିଶାବାସୀ ଜାଣିଛନ୍ତି।